କହୁଥିଲେ ଗୋଟେ ଗାମୁଛାଟା ନେଇକି ଆସିନଥାନ୍ତି। ଇସ୍, କେମିତି ଲାଗୁଛି? ଆଉ ଏଠି ବାଡ଼ି ଦରକାର, କୋଉଠୁ ଆଣିବା? ଯୋଉ ଭିତରେ ପଶି ଏଥିରେ ପଶି ଯାଉଛି, କିଛି କାମ ନାହିଁ। ଦେଖିକି ଗୋଡ଼ ଖସିବ। ବହୁତ ଗଭୀର, ବହୁତ ହି ଜାଦା ଗଭୀର।
ବିଲର କିଛି ନଜାରା। Hello friends, welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ବ୍ୟାକ୍ ସାଇଡ଼୍ରୁ ଆପଣମାନେ ଦେଖିପାରୁଥିବେ ଯେ ଆମେ କୁଆଡ଼େ ଆସିଛୁ ବୁଲିବାକୁ। ଆମେ ଆସିଛୁ ଆକ୍ଚୁଆଲି ଆଉ ବିଲରେ ଧାନ ହେରିକା ସବୁ ଲଗା ହେଉଛି। ତ ମୁଁ କେବେ ସେମିତି ପୁରା କ୍ଲୋଜଲି କେବେ ବି ମୁଁ ଦେଖିନି ଧାନ କେଉଁଠି କେମିତି ଲଗା ହୁଏ, କ'ଣ ନାହିଁ। ତ ଆଜି ଖୁସିର ମୋର ଆସିଛି। ତ ଆଜି ମୁଁ ସେଥି ଯୋଗୁଁ ଭାବିଲି ଯେ ମୁଁ ଦେଖିବା ସହିତ ମୁଁ ଆପଣମାନଙ୍କୁ ବି ଦେଖେଇ ଦେଉଛି। ହୁଏତ ଯେଉଁମାନେ ଗାଁରେ ସେମାନେ ତ କମ୍ପଲସରି ଦେଖେଇଥିବେ। ଆମେ ସହରରେ ରହୁଛୁ, ତ ଆମେ ସବୁବେଳେ ଏରା କିଛି ଦେଖିପାରୁନୁ। ମାନେ ମୁଁ ତ କେବେ ବି ଦେଖିନି, ପ୍ରାୟତଃ ମୁଁ ଦେଖିନି। ଏମିତି ଗାଡ଼ିରେ କୁଆଡ଼େ ଗଲାବେଳେ ବାଟ ସାଇଡ଼୍ରେ ଦେଖିଛି, କିନ୍ତୁ ରିଏଲ୍ରେ କେବେ ଦେଖିନି। ତ ମୁଁ ଆଜି ରିଏଲ୍ରେ ଦେଖୁଛି। ଆମେ ଆସିଛୁ ଏଇଆଡ଼େ। କ'ଣ ଆଗକୁ କ'ଣ ଅଛି?
ମନ୍ଦିର।
ମନ୍ଦିର ଅଛି। ବାଟରେ ଯେଉଁ ଗୋଟେ କ'ଣ ଜୋରଟା କ'ଣ, ତ ଜୋର ଫୋର ବି ସବୁ ଅଛି। ଆଉ ପାଣି ପୁରା ବନ୍ୟା ଯୋଗୁଁ ସବୁ ପୁରା ପାଣି ପଳେଇ ଆସିଛି। ଆଉ ମୁଁ ଆପଣମାନଙ୍କୁ ସବୁ ଆଜି ଦେଖାଉଛି ଡିଟେଲ୍ସରେ, ଆମ ଗାଁରେ କେମିତି କ'ଣ ସବୁ ବିଲ ଆଉ କେମିତି କ'ଣ ସବୁ ଦୃଶ୍ୟ ସବୁ ମୁଁ ଆପଣମାନଙ୍କୁ ଆଜି ଦେଖାଉଛି। କଚ କଚ ଯେଉଁ କା କା ସାଉଣ୍ଡ ସବୁ କାଉର। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ଆମ ଗାଁରେ ଯେତିକି କାଉ ଅଛନ୍ତି, କେଉଁଠି ବି ସେମିତି କାଉ ଜମା ବି ନାହାନ୍ତି। ମାନେ ଏତିକି ଯାକ କାଉ ଆମ ଛାତ ଉପରେ ଯଦି ଏତିକି ଜିନିଷ ପକା ହେଲା, ଭାଇ, କି କାଉ! ମାନେ କାଉକୁ ଦେଖିକି ଭୟ କରିଯିବେ। କେତେ କାଉ, ମାନେ ଗୋଟେ ଲାଇନରେ ସେ ଲାଗିଛନ୍ତି। ଆଉ ହଁ, ଠିକ୍ ଅଛି, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେ କେମିତି କ'ଣ ସବୁ ଗାଁରେ ଆଉ ସବୁ ଲଗା ହେଇଛି। ବହୁତ ପାଣି ବି ହେଇଯାଇଛି, ବହୁତ ନଷ୍ଟ ହେଇଯାଇଛି ବିଲ ହେରିକା। ଆମେ ଏବେ କଥା ହେଉଥିଲୁ ଜଣଙ୍କ ସାଙ୍ଗରେ, ସେ କହିଲେ ଏଥର ବହୁତ ମାନେ ଫସଲ ଭଲ ହେଇନି, ଯାହା ହେଇଥିଲା ସବୁ ପାଣିରେ ସବୁ ପଚି ଯାଇଛି। ତ ଆପଣମାନଙ୍କୁ ଆଜି ଦେଖାଉଛି ସବୁ କ'ଣ କ'ଣ ଅଛି।
ତରା ଖାଲି ପଳେଇ ଯାଉଛି।
ତ ଦେଖିପାରୁଥିବେ ଆପଣମାନେ, କେତେ ପୁରା ଗଛ ପୁରା ପଚି ଯାଇଛି। ପୁରା ପାଣି ହିଁ ଯିବାକୁ ହିଁ ବାଟ ନାହିଁ। ତ ବର୍ଷା ଯେଉଁ ହେଉଛି, ସେଥି ଯୋଗୁଁ ପୁରା ପଚି ଯାଇଛି ଆଉ ପୁରା ଗଛଟା ପୁରା ନଷ୍ଟ ହେଇଯାଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ଆଉ ଦେଖିକି ଟିକେ ମନ ବି ଦୁଃଖ ଲାଗୁଛି, ଯେହେତୁ ପୁରା ଗଛ ପୁରା
ନଷ୍ଟ ହେଇଯାଇଛି ନା, କେତେ କଷ୍ଟରେ ଲୋକ କାମ କରୁଛନ୍ତି ନା।
କେତେ ବହୁତ କଷ୍ଟରେ ଲୋକ କାମ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ ପୁରା ନଷ୍ଟ ହେଇଯାଇଛି। ଆଉ ବହୁତ ଦୁଃଖ ଲାଗୁଛି ଦେଖିକି। ଆଉ କ'ଣ କରିବା? ପାଣି ଦେଖିଲୁ। ସେଠି ଦୂରରେ ଗୋଟେ ଶଗଡ଼ଟେ ଥୁଆ ହେଇଛି, ବହୁତ ଦୂରରେ।
ଗାଈ ଫାଇ ଖାଇଦେବେ, ସେ ଯୋଗୁ ଏମିତି କରିଛନ୍ତି।
ପୁରା ଘେର ଦେଇ ଦେଇଛନ୍ତି ନା ଗାଈ ଫାଇ ଖାଇବା ପାଇଁ। ବଢ଼ିଆ ଲାଗୁଛି।
ଗାଈ ଫାଇ ନ ଖାଇବା ପାଇଁ।
ଏ ସେଠି ଦୂରରେ ଗୋଟେ ଘର ବି ଅଛି।
ହଁ ତ।
ଏ ଯୋଉ ସେଠି ତ
ଖରା ଫରା ହେଲା କି ହଠାତ୍ କିନା ବର୍ଷା ବର୍ଷା ହେଲେ
ସେ ଘରେ ରହୁଛନ୍ତି ନା। ଯିଏ ଯାହା ବିଲରେ ଯେମିତି ସୁବିଧା ସବୁ କରିଦେଇଛନ୍ତି, ଛୋଟ ଛୋଟ ଘର ବି କରିଦେଇଛନ୍ତି ରହିବା ପାଇଁ। ହଠାତ୍ କିନା ବର୍ଷା ହେଲା କି ଖରା ହେଲା, ପୁରା ଘର ବି କରିଦେଇଛନ୍ତି। ବଢ଼ିଆ ଲାଗୁଥିବ ସେ ଘରେ ରହିବାକୁ।
କେବେ ଯଦି ଚାନ୍ସ ମିଳିବ ତ ଆମ ଗାଁକୁ ନିଶ୍ଚୟ ଆସିବେ, ହେଲା।
ହୁଁ, ଆମର ଗାଁ ହେଉଛି ଚିଲିକା ପାଖାପାଖି, ଚିଲିକା ପାଖାପାଖି ଏରିଆ ଆମ ଗାଁ। ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଆଉଛି ମଇଁଷି। ମାରିବ।
ମାରିବନି ନା।
ଡୋଣ୍ଟ ମାରି। ବଢ଼ିଆ ଲାଗୁଛି ଖୁସି। ପୁରା ଏଠି ପୁରା ବାନ୍ଧି ଦେଇଛନ୍ତି, ପୁରା ଘେର ଟାଇପ୍ର କରି। ସେ ଯୋଉ ହିଡ଼ ଟାଇପ୍ର ଅଛି, ତା ପଛପଟେ ଅଛି ପୋଖରୀ ନା? ସେ ପୋଖରୀ କେବେ ମୁଁ ଆସିଛି ବୋଧେ, ମୋର ମନେ ପଡୁଛି ଟିକେ ଟିକେ।
ସିଆଡ଼େ ଅଛି, ତୁ ଯୋଉ ପୋଖରୀଟା କହୁଛୁ।
କୋଉଟା?
ସେଟା ସିଆଡ଼େ ଅଛି।
ଠିକ୍ ଟାଇମ୍ରେ ଆମର ଏଠି ଟ୍ରେନ୍ ଆସୁଛି, ଟ୍ରେନ୍ ଲାଇନ୍ ସେଇଟା। ତ ଏବେ ଟ୍ରେନ୍ ଯାଉଛି। ତ ହଁ, ଦେଖାଯାଉଛି ଯେ ଭଲ ଦେଖାଉନି, କିନ୍ତୁ ଦେଖିପାରୁଥିବେ ଟ୍ରେନ୍ ଆସୁଛି ଆମର ସେଠି। ବହୁତ ଦୂରରେ ଟ୍ରେନ୍ ଆସୁଛି।
ତ ମୁଁ ପାଣି ପାଖକୁ ଏବେ ଆସିଛି। ବାଇଗଣ ଦେଖ କୋଉ ଭିତରେ ପଶିଲାଣି। ଗୋଡ଼ ଖସିକି ଏଠି ପଡ଼ିଯିବ ଯେ। ଓଇ, ସେତିକି, ଆଗକୁ ଯାଆନି।
ବଢିଆ ଲାଗୁଛି ମତେ।
ମଜା।
ମଜା ଆସିଯାଉଛି, କିନ୍ତୁ ମୋର ଯିବାକୁ ଇଚ୍ଛା ଅଛି ଏଠି, କିନ୍ତୁ ବହୁତ ସାରା ଗ୍ୟାପ୍ ଅଛି, ଯାଇ ହବନି। ଗୋଡ଼ ଖସିଯିବ ଯଦି ପୁଣି ଏଠି ଯିବି। ଯାଇ ହବ?
ଗୋଡ଼ ଖସିବ, ଦେଖି ଯାଆନି ବେ ସେଠି, ସେତିକିରେ ଠିଆ ହ।
ସେଠିକି ଯାଇଥାନ୍ତି।
ଉଁ?
ଯାଇ ହବନି।
ନାଇଁ, ଯାଆନି, ସେଇଠି ଠିଆ ହ। ହେଇତା।
ହେଇତ କେତେ ପାଣି ହେଇଛି। ଆକ୍ଚୁଆଲି କୂଅରୁ ପାଣିଟା ଆସୁଛି, ତ ଏଠି ଠିକ୍ ଠିଆ ହେବାକୁ ଜାଗା ନାହିଁ।
ହୁଁ, ଅନେଇଲୁ। ଶଳା, ଯୋଉ ଭିତରେ ପଶି ସେଥିରେ ପଶି ଯାଉଛି, ଏଟା କିଛି କାମ ହେଲାନି। ଦେଖିକି, ଗୋଡ଼ ଖସିବ।
ବହୁତ ଗଭୀର, ବହୁତ ହି ଜ୍ୟାଦା ଗଭୀର। ଦେଶୀ ଗାଉଁଲି ଷ୍ଟାଇଲ୍। ଆଉ ହଉନି।
କହିଥିଲେ ଗୋଟେ ଗାମୁଛାଟା ନେଇକି ଆସିନଥାନ୍ତି।
ଇସ୍, କେମିତି ଲାଗୁଛି? ଆଉ ଗୋଟେ ଖାଲି ବାଡ଼ି ଦରକାର, କୋଉଠୁ ଆଣିବା? ଦେଖିପାରୁଥିବେ ଆପଣମାନେ କେତେ ପାଣି ହେଇଛି, କିନ୍ତୁ କ'ଣ କରିବି, ଆ ଭିତରେ କେତେ ଗଭୀର ମୁଁ ଜାଣିନି, ନହେଲେ ପଳେଇଥାନ୍ତି।
ସେମାନେ ସବୁ ଧାନ କାଟିକି ଆସୁଛନ୍ତି ଏବେ। ଆଉ ଗୋଡ଼ ହେରିକା ବି ଧୋଇଲେ, ମୁଁ ପଳେଇ ଆସିଲି ଆଗୁଆ। ତ ସେମାନେ ବହୁତ ଦୂର ଦୂରକୁ ଯାଉଛନ୍ତି ନା ଧାନ ଫାନ କାଟିବାକୁ। ଖୁସି, ବହୁତ ଦୂର ବିଲକୁ ଯାଉଛନ୍ତି, ତାଙ୍କ ବିଲ ଯୋଉଟାକ। ସେଠି ଧୁଆ ଧୁଇ ହେଉଛନ୍ତି, ସେ ପାଣିରେ ଧୁଆ ଧୁଇ ହେଇକି ଯାଉଛନ୍ତି। ମୁଁ ପଳେଇ ଆସିଲି ଆଗୁଆ, ଧୁଆ ଧୁଇ ହେବାକୁ ଅସୁବିଧା ହେବ ବୋଲି ମୁଁ ରିଲ୍ସ କରି କରି ପଳେଇ ଆସିଲି ଆଗୁଆ। ତ ଚାଲନ୍ତୁ, ଏବେ ଯିବା ଭାରି।
ରାତି। ତ ଏବେ ଆମର ବୁଲାବୁଲି ପାଖାପାଖି ସରି ଆସିଲାଣି, ସନ୍ଧ୍ୟା ହେଇଗଲା। ଯେହେତୁ ବର୍ଷା ହେଉଛି, ଆମେ କୁଆଡ଼େ ବି ଆସିପାରୁନୁ କି ଯାଇପାରୁନୁ ଠିକରେ। ଆଉ ମୁଁ ଜାଣିନଥିଲି।
ଏବେ ବି ଦେଖୁନ, ବିଲରେ ପାଣି ଅଛି, ରାସ୍ତାରେ ବି ପାଣି ଅଛି।
ରାସ୍ତାରେ ପାଣି ଅଛି, ବିଲରେ ପାଣି ଅଛି।
ଝିପ୍ ଝିପ୍ ପକଉଥିଲା ବି ଘରୁ ବାହାରିଲା ବେଳେ। ଘରେ ମନା କଲେ, ନାଇଁ ଯାଅନି। ଆମେ ଲୁଚେଇକି ପଳେଇଛୁ, କାହା କହିନୁ ବି। ଘରେ ଆସିକି ଫୋନ୍ କରୁଛୁ ଯେ ଆସିଲାଣି ଏଠି।
ବହୁତ ପାଖରେ, ବହୁତ ଦୂର ନୁହେଁ। ତ ସେଠିକି ମୁଁ ଯିବି, ସେ ପାଣି ପାଖକୁ।
ରାତି ବି ହେଇ ଆସିଲାଣି, ଆଉ ଆମେ ଯିବାକୁ ବି ବହୁତ ଆମକୁ ଟାଇମ୍ ଲାଗିବ। ତ ଆମେ ଏବେ ଯାଉଛୁ ସେଠି। ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏବେ ଆମର ରିଲ୍ସ ବନା, ଭିଡ଼ିଓ ବନା ସବୁ ସରିଗଲା। ରିଲ୍ସ ବି ଆମ ଇନଷ୍ଟାଗ୍ରାମରେ ଦେଖିପାରିବେ।
ଦେଖିପାରିବେ ଆପଣମାନେ। ଆଉ ପୁରା ବନେଇ ସାରିଲୁ, ଏବେ ପୁରା ସନ୍ଧ୍ୟା ହେଇଗଲାଣି, ଆଉ ଯାଉଛୁ ଏବେ ଘରକୁ। ଟିକେ ଟିକେ ଭିଡ଼ିଓ କରିକି ଆମେ ଯାଉଛୁ ଘରକୁ। ଟିକେ ଟିକେ ଆପଣମାନଙ୍କୁ ମୁଁ ଆମ ଗାଁର ଟିକେ ଟିକେ ନେଚରର ଆଉ ଭ୍ୟୁ ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଯାହା ବି ଆପଣଙ୍କୁ ଲାଗିଲା, ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆମ ଗାଁର ନେଚର। ଆଉ ପ୍ଲିଜ୍ ଏମିତି ସପୋର୍ଟ କରନ୍ତୁ, ବହୁତ ହି ଖୁସି ଲାଗୁଛି। Thank you so much. ଆଉ ଯଦି ଆପଣ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। Bye bye.
Bye.
You could try to play, but you're never gonna beat me. Look the other way, what I'm doing ain't easy. Bloody hands stained from the people who deceive me. Muddy hands break through the